ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏରସମା ବ୍ଲକର ଅଧ୍ୟକ୍ଷ ପ୍ରଣବ କିଶୋର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ କେଶବ ପାତ୍ର, ସମିତି ସଭ୍ୟ ଶ୍ରଦ୍ଧାଞ୍ଜଳି ଜେନା, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତି ରଞ୍ଜନ କୁଅଁର ଯୋଗ ଦେଇଥିଲେ। ପିଠା କାର୍ଯ୍ୟକ୍ରମ ଆରମ୍ଭ ହେବାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ସରକାର ବିଭିନ୍ନ ଯୋଜନା ଉପରେ ସଚେତନତା ଧର୍ମୀ ପାଲା ପରିବେଷଣ କରାଯାଇଥିଲା। ଏଲ୍ଇଡି ମାଧ୍ୟମରେ ସୁଯୋଜନା ଓ ଜନସାଧାରଣଙ୍କ ହକ୍ ଉପରେ ଆଲୋଚନା କରାଯାଇଥିଲା।
ନବୀନ ସରକାରଙ୍କ ପାଖରେ ଏଇଟା ଗୋଟେ ହେଉଛି ପିଠା। ଘରେ ଘରେ ସମସ୍ତଙ୍କ ଘରେ ପିଠାପଣା ତିଆରି ହୁଏ। ଆଜି ଏଇଟା ପିଠା ଅନୁଷ୍ଠାନ କରାଯାଇଛି।
ପିଠା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ଗାଁ ଆମ ବିକାଶ ଜରିଆରେ ଏ ଯେଉଁ ପିଠା କାର୍ଯ୍ୟକ୍ରମ ରହିଛି, ଏ ଏକ ଜନହିତକର କାର୍ଯ୍ୟକ୍ରମ। ଏ ଜନହିତକର କାର୍ଯ୍ୟକ୍ରମରେ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଜନହିତକର କାର୍ଯ୍ୟକାରୀ ଯେଉଁ ଯୋଜନା, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ମାସର 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଜନହିତକର କାର୍ଯ୍ୟକ୍ରମରୁ, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ବିଜୁ ପକ୍କା ଘର ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଯେକୌଣସି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ହେଉ ବା ନିର୍ମାଣ ଶ୍ରମିକ ଯୋଜନା ହେଉ, ଯେଉଁ ଯୋଜନା ସବୁ ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପିଠା କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ବିଭିନ୍ନ ପଞ୍ଚାୟତରେ ଏହି ପିଠା କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ଜନସଚେତନତା ମାଧ୍ୟମରେ ଲୋକମାନଙ୍କୁ ଏହି ଜନହିତକର କାର୍ଯ୍ୟରୁ ବଞ୍ଚିତ କରି କିଭଳି ଭାବରେ ବଞ୍ଚିତ ନ ହେବେ ସେଥିପାଇଁ ଚେଷ୍ଟା ଚଲେଇଛୁ।
ବ୍ଲକର ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ରହି ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟକ ଦଳ ପକ୍ଷରୁ ପିଠା କରାଯାଇ ବିକ୍ରି କରାଯାଇଥିଲା। ମୋଟ 30 ଜଣ ହିତାଧିକାରୀ ଓ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୋଡାଲ ଅଧିକାରୀ ଭାବେ ସରୋଜ କୁମାର ସ୍ୱାଇଁ ବ୍ଲକ ତରଫରୁ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 400ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ।
ସରକାରଙ୍କ ପିଠା ମହୋତ୍ସବ କାର୍ଯ୍ୟକ୍ରମ ପଞ୍ଚାୟତ ଆଉ ସେଇ ସକାଶେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଯେଉଁ ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ପିଠା ପ୍ରୋଗ୍ରାମ ଆଜି ଆମ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଆମେ ଆରମ୍ଭ କରିଛୁ। ଏ ପିଠା କାର୍ଯ୍ୟକ୍ରମ ଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଯେତେ ପ୍ରକାର ଯୋଜନା ମଧ୍ୟ ଅଛି ସବୁ, ସେ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କିପରି, ସାଧାରଣ ଲୋକ ସେଠି କେହି ବଞ୍ଚିତ ବି ହେବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ କରିବା ପାଇଁ ଆମେ ଆଜି ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ମା ମାଉସୀ ବା ଗୁରୁଜନ ମଉସାମାନଙ୍କୁ ଡାକି ଏକ ବୃହତ ପ୍ରୋଗ୍ରାମ କରିଛୁ। ଏହି ପ୍ରୋଗ୍ରାମରେ ଆମେ ବିଧବା ବା ଭିନ୍ନକ୍ଷମ ବା ମଧୁବାବୁ ସେ ଭତ୍ତା ସବୁ ଆଜି ଆମେ ସେମାନଙ୍କୁ ଦେବାର ବ୍ୟବସ୍ଥା କରିଛୁ ଏବଂ ଯେଉଁମାନେ ପକ୍କା ଘର ତିଆରି କରୁଛନ୍ତି ସେମାନଙ୍କୁ 20,000 ଟଙ୍କା ଇନସେଣ୍ଟିଭ୍ ପଇସା ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଯେତେ ପ୍ରକାର ଯୋଜନା ଅଛି, ସ୍ୱାସ୍ଥ୍ୟ ଯୋଜନା ଠାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାର ସଫଳ ରୂପାୟନ ପାଇଁ ଆମେ ଆଜି ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ସମସ୍ତ ମୁରବୀ ବା ପ୍ରତ୍ୟେକ ମୋର 22 ଗୋଟି ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ଡାକି ଆଜି ଏକ ବୃହତ୍ କାର୍ଯ୍ୟାନୁଷ୍ଠାନ ଆମେ ଆରମ୍ଭ କରିଛୁ।
ମୁଖ୍ୟମନ୍ତ୍ରୀଙ୍କର ଏହି ପିଠା କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଉଛି ତାହାକୁ ଦେଖିବାକୁ ବାକି ରହିଲା। ଏରସମାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।